Hello friends, welcome back to my channel. ଆଜିର ଆମର ସ୍ପେଶାଲ୍ ରେସିପିଟି ହେଉଛି କଖାରୁ ଡଙ୍କ ଛିଞ୍ଚେଡ଼ା। ମୁଁ ଏଇଟା ଭେଜ୍ ଆଉ ନନଭେଜ୍ ଦୁଇଟାରେ ବନେଇଛି। ତ ଆପଣ ଭିଡ଼ିଓଟିକୁ ପୁରାପୁରି ଭାବରେ ଦେଖନ୍ତୁ, ତ ଆପଣ ଜାଣିପାରିବେ ଯେ କିପରି ରେସିପିଟି ପ୍ରସ୍ତୁତ କରାଯାଇଛି। ତ ମୁଁ ଏଠାରେ କଖାରୁ ଡଙ୍କ ନେଇଛି, ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଣ୍ଡ ମୁଁ ଏଠାରେ ପରିବା ଭାବରେ ନେଇଛି ଆଳୁ, ବାଇଗଣ, ପୋଟଳ, ଟମାଟୋ, କଖାରୁ, ଜହ୍ନି ଏବଂ ଦେଖନ୍ତୁ ଏଠି ମୁଁ ସାରୁ ବି ନେଇଛି, ଗାଜର ନେଇଛି, ପିଆଜ ଫୁଟାଇବା ପାଇଁ ପିଆଜ, ରସୁଣ, ଅଦା ଆଉ ଉପରେ ପକାଇବା ପାଇଁ ଧନିଆ ପତ୍ର ବି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଆଗ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆପଣ ଯେଉଁ କଖାରୁ ପତ୍ର ଏବଂ ଡଙ୍କ ଗୁଡ଼ିକୁ କିପରି ଭଲ ଭାବରେ କାଟିଦେବେ। ଏହିପରି ଭାବରେ ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ତା'ର ଭଲ ଭାବରେ ଏମିତି ଡାଙ୍ଗରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ମୁଁ ଆପଣଙ୍କୁ ଦେଖେଇବି ବି ଯେ ମୁଁ ଏଇ କଖାରୁ ଡଙ୍କ ଗୁଡ଼ିକୁ କିପରି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣମାନେ ଭଲ ଭାବରେ ଏଇଟା ନୋଟିସ୍ କରନ୍ତୁ। ଏବଂ ଆମେ ଯେଉଁ ପରିବା ଗୁଡ଼ିକ ରଖିଥିଲେ, ସେ ପରିବା ଗୁଡ଼ିକୁ ଏହିପରି ବଡ଼ ବଡ଼ ଖଣ୍ଡ କରି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି କାଟିଛି ପତ୍ର ଗୁଡ଼ିକୁ ଏବଂ ଡାଙ୍ଗ ଗୁଡ଼ିକୁ। ତ ମୁଁ ଏଠାରେ ବୁଟ ଡାଲି 2ରୁ 3 ଘଣ୍ଟା ଯାଏଁ ବତୁରେଇଛି, ସେଇଟାକୁ ବି ମୁଁ ଏଠାରେ ୟୁଜ୍ କରୁଛି। ଆଉ ମୁଁ ଯେଉଁ ଫୁଟେଇବା ପାଇଁ ନେଇଥିଲି ଅଦା, ଲଙ୍କା, ରସୁଣ, ପିଆଜ, ସେସବୁ କାଟିକି ରଖିଦେଇଛି ଗୋଟେ ସାଇଡ଼୍ରେ ଏବଂ ଅଦା ରସୁଣକୁ ପେଷ୍ଟ କରିଛି। ଏବେ ଆମେ ସିଝାଇବା ପାଇଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇବା, ସେଥିରେ ଅଧ ଗିନା ପାଣି ଦେବା ଏବଂ ଆମର ଯେଉଁ କଖାରୁ ଡଙ୍କ ଆଉ ପତ୍ର ଆମେ କାଟିକରି ରଖିଥିଲେ ଧୋଇକରି, ତାକୁ ଏଥିରେ ଆଡ଼୍ କରିବା। ଏବେ ଆମର ଯେଉଁ ଆମେ ବୁଟ ଡାଲି ରଖିଛୁ, ସେ ବୁଟ ଡାଲିକୁ ବି ଏଥିରେ ଆଡ଼୍ କରିଦେବା। ଏକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଏବଂ ଅଳ୍ପ ପରିମାଣର ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ଏବେ ଟାଇମ୍ ଆମର ପରିବା ଗୁଡ଼ିକୁ ଆଡ଼୍ କରିବା ପାଇଁ ଆମେ ଗୋଟି ଗୋଟି କରି ସବୁ ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବା ଗୁଡ଼ିକ ସବୁ ଆମେ ପକାଇ ଦେଲେଣି ପ୍ରେସର୍ କୁକର୍ରେ। ତ ଏବେ ଆମେ ପ୍ରେସର୍ କୁକର୍ଟିକୁ ବନ୍ଦ କରି ଗୋଟେ ହୁଇସିଲ୍ ଆସିଲା ଯାଏଁ ଛାଡ଼ିଦେବା। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ତ ମୁଁ ଭିଡ଼ିଓଟିକୁ ସ୍କିପ୍ କରିଦେଇଛି। ଏବେ ଆମର ଗୋଟେ ହୁଇସିଲ୍ ଆସିଗଲାଣି, ମାନେ ଆମର ପରିବା ସିଝିଗଲାଣି। ତ ଆମେ ପ୍ରେସର୍ କୁକର୍ଟିକୁ ସାଇଡ଼୍ କରିନେବା ଏବଂ ଗ୍ୟାସ୍ରେ କରେଇ ବସେଇ 2ରୁ 3 ଚାମଚ ଯାଏଁ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଠାରେ କିଛି ପଞ୍ଚ ଫୁଟଣ ପକାଇବା। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ତେଜପତ୍ର ପକାଇବା, ଭୃସୁଙ୍ଗା ପତ୍ର ପକାଇବା, ଶୁଖିଲା ଲଙ୍କା, ହେଙ୍ଗୁ ପକାଇ ଭଲ ଭାବରେ ତାକୁ ଭାଜିଦେବା। ଏବେ ଯେଉଁ ଆମେ କାଟି ରଖିଛେ ପିଆଜ, ଅଦା, ସେସବୁକୁ ଗୋଟି ଗୋଟି କରି ପକାଇବା ଏବଂ ପକାଇ ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଟମାଟୋ କାଟିକି ରଖିଛେ, ସେ ଟମାଟୋକୁ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଆଉଥରେ ଭାଜିଦେବା। ଫ୍ରେଣ୍ଡସ୍, ଏଟା ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ରଖିଛେ, ଅଦା ରସୁଣର ପେଷ୍ଟ, ସେ ଅଦା ରସୁଣର ପେଷ୍ଟ ଏଠାରେ ସବୁ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ କଷିବା, ଯେମିତିକି ମସଲାର କୌଣସି ସ୍ମେଲ୍ ରହିବନି। ମସଲାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯଦି ଆମେ ଭଲରେ ଏହାକୁ ନ କଷିବା ତ ସେ ସ୍ମେଲ୍ଟା ଯିବନି, ତ ତରକାରୀ କଞ୍ଚା କଞ୍ଚା ଲାଗିବ, ତ ଭଲ ବି ଲାଗିବନି। ତ ସେଥିପାଇଁ ମସଲାଟି କଡ଼େଇରୁ ଛାଡ଼ିଲା ଯାଏଁକେ, ତେଲ ଛାଡ଼ିଲା ଯାଏଁକେ ଆପଣ ଏହାକୁ କଷିବେ। ଭଲ ଭାବରେ କଷି ହେଇଗଲେ, ଲାଲ ପଡ଼ିଗଲେ ଆମେ ଆମର ତରକାରୀଟିକୁ ଏଥିରେ ଆଡ଼୍ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ତ ଭାଜି ହେଇଗଲାଣି ମସଲାଟି। ଆମେ କିଛି ପାଣି ଏଥିରେ ପକାଉଛୁ ତାକି ମସଲାଟି ତଳୁ ଲାଗି ନଯାଉ ଏବଂ ପାଣି ପକାଇ ଆମେ ଭଲ ଭାବରେ ଏହାକୁ ଆଉ ଥରେ କଷି ଦେଉଛେ। ଫ୍ରେଣ୍ଡସ୍, ଏଠି ମୁଁ ମସଲା ଆଡ଼୍ କରୁଛି। ମୁଁ ଏଠାରେ ଖଡ଼ଗପୁର ମସଲା 1 ଚାମଚ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ କିଛି ପରିମାଣର ଚିକେନ୍ ପାଉଡ଼ର ମୁଁ ଏଠାରେ ଆଡ଼୍ କରିଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲାଟି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ପରିବା ସିଝେଇଥିଲେ ସେଇଟା ଟିକେ ଚେକ୍ କରିଦେବା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିପରି ପରିବା ଗୁଡ଼ିକୁ ଭଲ ଭାବରେ ସିଝି ଯାଇଛି। କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା ଯେ ପରିବା ଗୁଡ଼ିକ ସିଝି ତ ଯାଇଛି, କିନ୍ତୁ କୌଣସି ବି ପରିବା ଭାଙ୍ଗି ନାହିଁ। ତ ଏବେ ଆମେ ଫ୍ରେଣ୍ଡସ୍, ଆମର ଯେଉଁ ମସଲା ବନେଇଛେ ସେ ମସଲାରେ ପରିବା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ଗୁଡ଼ିକ ଏଥିରେ ପକାଇ ଦେଇଛି ଏବଂ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ମସଲା ଆମର ପରିବାରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆମେ କିଛି ସମୟ ଏହାକୁ ଘୋଡ଼େଇ ରଖିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିପରି ତରକାରୀଟି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଉପରେ କିଛି ଗରମ ମସଲା ପକାଇଦେବା ଏବଂ ଧନିଆ ପତ୍ର ପକାଇ ତରକାରୀଟିକୁ ଘୋଡ଼େଇ ଦେବା। କିଛି ସମୟ ପରେ ତରକାରୀଟିକୁ ଆମେ ଖୋଲିକି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ମୁଁ ଯେ ଦେଖନ୍ତୁ ତରକାରୀଟି କିପରି ଦେଖାଯାଉଛି। ମୁଁ ଏବେ ଏହାକୁ ସର୍ଭିଂ ବାଉଲକୁ ବି ବାହାର କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଏହାକୁ ଗାର୍ନିସିଂ ବି କରିଛି କିଛି ପିଆଜ ଏବଂ ବିଟ୍ରୁଟ୍ ସହିତ, କିପରି ଏଇଟା ଦେଖାଯାଉଛି। ଏବେ ଫ୍ରେଣ୍ଡସ୍, ଆମର ଟ୍ୱିଷ୍ଟ ମୋଡ଼କୁ ଆସିବା। ମୁଁ ଏଠାରେ କିଛି ତରକାରୀ ଅଲଗା ବାହାର କରି ନେଇଛି। ଏଥର ଆମେ ଏଠାରେ ନନଭେଜରେ ଛିଞ୍ଚଡ଼ା ବନେଇବା, କଖାରୁ ଡଙ୍କ ଛିଞ୍ଚଡ଼ା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଛି। କରେଇରେ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି ଫ୍ରେଣ୍ଡସ୍। ଏଥର ଆମେ ଏଥିରେ ଯେଉଁ ଆମେ ଭାଜି ରଖିଥିବା ମାଛ ମୁଣ୍ଡ ଏବଂ ଲାଞ୍ଜ ଏଥିରେ ପକାଇ ୟାକୁ ଭଲ ଭାବରେ କିମା ଫ୍ରାଏ କରିଦେବା। ଯେମିତି ଆମେ ଚିକେନ୍ କିମା ବନାଉଛେ, ସେମିତି ମାଛକୁ କିମା ଫ୍ରାଏ କରିଦେବା ଏଥିରେ। ଆପଣ ଏଥିପାଇଁ ଗୋଟେ ସ୍ପାଚୁଲା ସାହାଯ୍ୟରେ, ଗୋଟେ ଲୁହା ଖଡ଼ିକାରେ ୟାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରି ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କିଛି ସମୟ ଭାଜିଲା ପରେ ମାଛର କଲର୍ କିପରି ଚେଞ୍ଜ ହେଇଯାଇଛି। ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ଏଥିରେ ଯେଉଁ ତରକାରୀ ରଖିଥିଲେ, ଆମର ଭେଜ୍ କରି ଯେଉଁଟା ଆମେ ରଖିଥିଲେ, ତାକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ଭଲ ଭାବରେ ୟାକୁ ମିକ୍ସ କରୁଛି। ଆପଣ ବି ସେଇଭଳି ଭଲ ଭାବରେ ମିକ୍ସ କରିଦେବେ ଏବଂ କିଛି ପାଣି ପକାଇଦେବେ, କାହିଁକିନା ଆମେ ମାଛର ମୁଣ୍ଡ ନେଇଛେ ତ ସେଇଟା ଟିକେ ସଫ୍ଟ ହେବା ଦରକାର, ନହେଲେ ସେଇଟା ଆଇଁଷ ସ୍ମେଲ୍ ହେବ।
ତ ସେଥିପାଇଁ ପଞ୍ଜେଣ୍ଟ ସ୍ମେଲ୍କୁ ଆଭଏଡ଼ କରିବା ପାଇଁ ଆମେ କିଛି ସମୟ ତାକୁ ପାଣି ପକାଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ବନିକି ରେଡ଼ି ହେଇଗଲାଣି। ଆମେ ଏଥିରେ ଉପରେ କିଛି ଗରମ ମସଲା ପକାଇଲୁ। ଏବେ ଆମେ ତରକାରୀଟିକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟାଇଲରେ କିପରି ଟ୍ୱିଷ୍ଟ ହେଇକି ଦୁଇଟି ପ୍ରକାର ରେସିପି ଆପଣ ବନେଇ ପାରିବେ, ଭେଜ୍ରେ ବି ନନଭେଜ୍ରେ ବି। ଯିଏ ଭେଜ୍ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଭେଜ୍ରେ ବି ଏନ୍ଜୟ କରିପାରିବେ। ଯିଏ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ସେ ନନଭେଜ୍ରେ ବି ଏନ୍ଜୟ କରିପାରିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣମାନେ ସିଓର ଏଇ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାନ୍ତୁ ଯେ ଆପଣଙ୍କୁ ରେସିପିଟି କିପରି ଲାଗିଲା। Thank you so much. Please don't forget to like, share and subscribe to my channel.